ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome back to my channel, The Beautiful World. So friends, ଆଜି ଏସ୍କି ଟାଇମ୍ ହେଲାଣି 7:30। ଆକ୍ଚୁଆଲି ଏଠି ମୋ ଘଣ୍ଟାରେ 15 ମିନିଟ୍ ଫାଷ୍ଟ ଥାଏ, ତ 7:20 ଆରାଉଣ୍ଡ ହେଇଛି। ତ ବର୍ଷା ବହୁତ ହେଉଛି ବାହାରେ। ମୁଁ ଆଜି ଭାବିଲି, ମୁଁ ଦିନ ସାରା କିଛି ବି ବ୍ଲଗ୍ ଆଜି ବନେଇନି, କିଛି ବି ପଚାରୁଛନ୍ତି, ତୁ ଆଜି କିଛି ବ୍ଲଗ୍ ବନେଇବୁନି କି, ତୁ କିଛି ସୁଟ୍ କରୁନୁ, କିଛି ନାହିଁ? ମୁଁ କହିଲି ନାଇଁ, ଆଜି ମୋତେ ମନ ହେଉନି। ତାପରେ ଝିଅ ବି ଆସି କହିଲା, ମାମା, ଆଉ ତମେ କିଛି ବ୍ଲଗ୍ ବନେଇବନି କି? ମୁଁ କହିଲି ନାଇଁ, ମୁଁ ଆଜି ସଣ୍ଡେ ଟିକେ ବ୍ରେକ୍ ନେଇଛି, ମୁଁ ଟିକେ ଆଜି ମୁଭି ଦେଖିବି, ସବୁ ଇଏ କରିବି। ମୁଁ ବି ଦିନ ମାନେ ମୁଁ ବି ପୁରା ୱିକ୍ ସାରା କାମରେ ବିଜି ରହୁଛି। ତ ସେଠୁ ହଜବେଣ୍ଡ କହିଲେ, ନାଇଁ, ଯେଉଁ ଛୋଟ ହେଲେ କିଛି ବି ଗୋଟେ ବନା ଆଉ ଭଲ ଲାଗିବ ତୋତେ ନିଜକୁ। ସେଠୁ ଭାବିକି ଉଠିକି ଆସିଲି। ମୁଁ କହିଲି ଚାଲ କିଛି ଗୋଟେ ବନାଏ। ତାପରେ ତାଙ୍କ ପାଟିଟା ପୁରା ଫିଭର୍ ଯୋଗୁଁ ପୁରା ପାଟି ଖରାପ ହେଇଯାଇଛି, ଟେଷ୍ଟ ପୁରା ଯାଇଛି। ତ ସିଏ ସେଠୁ କହିଲେ କି କିଛି ଗୋଟେ ବନା, ମୁଁ ଖାଇବି, ମୋ ପାଟି ପୁରା ଖରାପ ଲାଗୁଛି। ତ ମୁଁ କହିଲି ତ ଭଲ ହେଲା, ମୁଁ ଯାଏ, ବ୍ଲଗ୍କୁ ବ୍ଲଗ୍ ବି ହେଇଯିବ, କିଛି ଖାନା ବି ତାଙ୍କ ପାଇଁ ବନେଇ ନେବି, ତାପରେ ଡିନର୍ ବି ବନେଇଦେବି ଜଲ୍ଦି। ଭାବୁଛି ପିଲାଙ୍କର ଟେଷ୍ଟ ଅଛି କାଲି ସବୁ, ଜଲ୍ଦି ଖାଇକି ଜଲ୍ଦି ଶୋଇବେ। ତ ଚାଲନ୍ତୁ, ଆଉ ଡେରି ନ କରିକି କାମ ଷ୍ଟାର୍ଟ କରିବା।
ସୋ ଏଠି ଫ୍ରେଣ୍ଡସ୍, ମୁଁ ଆସିଗଲି ବନେଇବା ପାଇଁ ମସୁର ଡାଲି ପକୁଡ଼ି, ଯେଉଁଥିପାଇଁ ମୁଁ ମସୁର ଡାଲି ଅଲରେଡ଼ି ବତୁରେଇକି ରଖିଦେଇଥିଲି ଏବଂ ଚଟଣି ବନେଇବା ପାଇଁ ବି ତେନ୍ତୁଳି ମୁଁ ଗରମ ପାଣିରେ ବତୁରେଇକି ରଖିଦେଇଥିଲି। ବର୍ତ୍ତମାନ ମୁଁ ବନାଉଛି ମସୁର ଡାଲିର ବ୍ୟାଟର୍, ଯେଉଁଥିରେ ମୁଁ ପକାଇଛି କଞ୍ଚା ଲଙ୍କା, ଅଦା, ରସୁଣ, ଜିରା, ଲୁଣ, ହଳଦୀ ସବୁ ପକାଇକିନା ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବ୍ୟାଟର୍ ଏବଂ ତା ଦେହରେ ଆମେ କିଛି କଟା ପିଆଜ, କଟା ଧନିଆ ପତ୍ର ପକାଇକି ବ୍ୟାଟର୍ ପୁରା ରେଡ଼ି ହେଇଗଲା ପକୁଡ଼ି ପାଇଁ। ବର୍ତ୍ତମାନ ବନେଇ ନେଉଛି ମୁଁ ଚଟଣି, ଯେଉଁଥିପାଇଁ ମୁଁ ୟୁଜ୍ କରୁଛି ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ ଏବଂ ତେନ୍ତୁଳିର ରସ। ତାକୁ ବି ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେଲି, ସେ ବି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଛାଣୁଛି ମସୁର ଡାଲିର ପକୁଡ଼ି। ଦେଖନ୍ତୁ, ଗୋଟି ଗୋଟି କରିକି ଛୋଟ ଛୋଟ କରିକି ଛାଣିବାକୁ ପଡ଼ିବ। ବେଶୀ ବଡ଼ ବଡ଼ କରିଦେଲେ ଭିତରଟା ସିଝିବନି। ଛୋଟ ଛୋଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ବହୁତ ଭଲ ଭାବରେ ସେ ପକୁଡ଼ିଟା ବନେଇକି ରେଡ଼ି ହେଇଯିବ। ଦେଖନ୍ତୁ, ରେଡ଼ି ହେଇଗଲା ପକୁଡ଼ି। ମୁଁ ତାକୁ ବର୍ତ୍ତମାନ ବାଢ଼ୁଛି ହଜବେଣ୍ଡଙ୍କ ପାଇଁ ଚଟଣି ସହିତ। ତାଙ୍କ ପାଟି ତ ବହୁତ ଖରାପ ହେଇଯାଇଥିଲା, ସେ ପକୁଡ଼ି ଚଟଣି ଖାଇକି ପୁରା ଖୁସି ହେଇଗଲେ, କହିଲେ ବହୁତ ଟେଷ୍ଟି ଥିଲା। ବର୍ତ୍ତମାନ ସାଙ୍ଗ, ମୁଁ ଆସିଗଲି କିଚେନ୍କୁ। ମୁଁ ଚାହା ପିଇନଥିଲି ସନ୍ଧ୍ୟାବେଳେ, ତ ମୋତେ ବହୁତ ଇଚ୍ଛା ହେଲା, ଚାହାର କ୍ରେଭିଂ ହେଲା, ମୁଁ ଟିକେ ପିଇବି ବୋଲି ସେ ଚାହା ହିଁ ବସେଇଛି। ଚାହା ମୋର ରେଡ଼ି ହେଇଗଲା ପରେ ଏପଟେ ବିଗ୍ ବସ୍ ବି ଚାଲିଛି। ମୁଁ ପୁରା ବିଗ୍ ବସ୍ ପାଗଳ। ମୁଁ ଯାହା ଶୋ ମିସ୍ କରିଯିବି ଚଳିବ, କିନ୍ତୁ ବିଗ୍ ବସ୍ କେବେ ବି ମିସ୍ କରିପାରିବିନି। ମୋତେ ବହୁତ ପସନ୍ଦ। ଆଉ ଆପଣଙ୍କୁ ପସନ୍ଦ କି ନାହିଁ, ମୋତେ କମେଣ୍ଟସରେ ଲେଖିକି ଜଣାଇବେ, କେଉଁ କଣ୍ଟେଷ୍ଟାଣ୍ଟସ୍ ପସନ୍ଦ। ଆଉ ମୁଁ ବିଗ୍ ବସ୍ OTT season 1, season 2 ଦେଖିନଥିଲି, ବଟ୍ ସିଜନ୍ 3 ଦେଖୁଛି। ମୋତେ ବହୁତ ହି ବଢ଼ିଆ ଲାଗିଲା, ସମସ୍ତେ ବହୁତ ମସ୍ତ ଖେଳୁଛନ୍ତି। ଏଠି ସେଇ ବିଷୟରେ ତାଙ୍କର ଡିସ୍କସନ୍ ଚାଲିଛି।
फंसा कौन मैं?
हटा।
मेरे को पर बहुत खराब लग रहा है रेणु भाई के लिए। क्यों? इधर पे रेणु भाई को मगर मैंने बहुत बार सॉरी बोला।
ମୋ ଚାହା ପିଇବା ବି ସରିଗଲା, ବିଗ୍ ବସ୍ ଚାଲିଛି। ମୁଁ ଆସିଲି। ଆଜି ମୁଁ ଡିନରରେ ବନାଉଛି ରାଇସ୍ ଆଉ ଏଗ୍ କରି। ଏଗ୍ ମୁଁ ସିଝେଇକି ରଖିସାରିଥିଲି। ମସଲା ମୁଁ ବର୍ତ୍ତମାନ ରେଡ଼ି କରୁଛି। ଏଠି ତେଲ ଗରମ ହେଇଗଲା, ହଳଦୀ ପକାଇକି ମୁଁ ଆଳୁ ଗୁଡ଼ାକ ଟିକେ ଭାଜି ନେଉଛି, ଯେଉଁଟା ମୁଁ ଏଗ୍ କରି ପକାଇବି। ମସଲା ବି ମୁଁ ପେଶି ନେଲି ମିକ୍ସିରେ। ଆଳୁ ଭଜା ରେଡ଼ି ହେଇଗଲା। ବର୍ତ୍ତମାନ ଏଗ୍କୁ ମୁଁ ଭାଜି ନେଉଛି। ଏଗ୍ ଗୁଡ଼ା ବି ଭଜା ହେଇଗଲା। ହାଲକା ଫ୍ରାଏ କରିନେଉଛି, ବେଶୀ ଡିପ୍ ଫ୍ରାଏ କରିବିନି, ହାଲକା ଫ୍ରାଏ କରିନେଲି। ତାକୁ ବର୍ତ୍ତମାନ ଗୋଟେ ବାଉଲକୁ ମୁଁ କାଢ଼ି ଦେଉଛି। ମସଲା ବି ଏପଟେ କଷୁଛି ଟମାଟୋ ଦେଇକିନା। ମସଲା ଟିକେ କଷି ହେଇଗଲା ପରେ ମୁଁ ଆଳୁ ପକାଇଦେବି। ଆଳୁ ପକାଇ ଦେଇକିନା ତାକୁ ଟିକେ ଘୋଡ଼େଇ ଘୋଡ଼େଇ କଷି ସାରିଲା ପରେ, ଯେମିତି ଆଳୁ ଯେମିତି ସିଝିଯିବ, ବର୍ତ୍ତମାନ ପାଣି ମୁଁ ଦେଇଦେଲି, ଗୋଟେ ଗ୍ଲାସ୍ ପାଣି।
ଆଉ ଅଣ୍ଡାକୁ ବି, ଭାଜି ରଖିଥିବା ଅଣ୍ଡାକୁ ବି ମୁଁ ତା ଦେହରେ ଦେଇଦେଲି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଡିନର୍। ଆଉ ଲଞ୍ଚର ମୁଁ ଆକ୍ଚୁଆଲି ରାତିରେ ଫ୍ରେଣ୍ଡସ୍ ଗୋଟେ ଥର ଚଲାଏ ଡିଶୱାସର୍। ତ ମୁଁ ସବୁ ସକାଳ ବ୍ରେକଫାଷ୍ଟ ବାସନ, ଲଞ୍ଚର ବାସନ ସବୁକୁ ମୁଁ ଧୋଇ ଧାଇକି ସେ ସିଙ୍କରେ ରଖିଦେଇଥାଏ, ତାକି ଏକାଥରେ ରାତିରେ ମୁଁ ଶୋଇଲା ପୂର୍ବରୁ ଲୋଡ଼୍ କରିବି, ଡିନର୍ ସରିଲା ପରେ ଲୋଡ଼୍ କରିବି, ଗୋଟେ ଥରରେ ଡିଶୱାସର୍ ଚଲେଇଦେବି, ମୋର ସରିଯିବ। ତ ବ୍ରେକଫାଷ୍ଟ ଲଞ୍ଚ ମିଶିକିନା ବାସନ ବହୁତ ଗଦା ହେଇଯାଇଥିଲା, ତାକୁ ହିଁ ମୁଁ ସଜାଡ଼ି ନେଉଛି। ଆପଣମାନେ ଦେଖୁଥିବେ, ଗୋଟି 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 କରି ନେଇକି ସଜାଡ଼ି। ମୋତେ ଟିକେ ବହୁତ, ଯେହେତୁ ବାଲକୋନିରେ ଡିଶୱାସର୍ଟା ରହୁଛି, ଏଠି ତ କ୍ୱାର୍ଟର ଘର, ଜାଗା ଆଉ ବେଶୀ ନାହିଁ, ଯେତିକି ଜାଗାରେ ଅଛି ସେତିକିରେ ମ୍ୟାନେଜ୍ କରିବାକୁ ପଡ଼ିବ। ତ ଏଠୁ ସେଠି ସେଠୁ ସେଠି ମୋତେ ପାଖାପାଖି ହାଫ୍ ଆନ୍ ଆୱାର ଲାଗିଯାଏ ଡିଶୱାସର୍ ସେଟ୍ କରିବା ପାଇଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର କିଚେନ୍ ପୁରା କ୍ଲିନ୍ ହେଇଗଲା, କିଚେନ୍ କାମ ସବୁ ସରିଗଲା।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଡିନର୍ ପରେ କିଚେନ୍ କାମ ସବୁ ସରିଗଲା। ବର୍ତ୍ତମାନ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବା ପାଇଁ। ତ ଆଜି ଏ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ସମସ୍ତଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ପ୍ଲିଜ୍ ମୋ ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ମୋର ବହୁତ ବହୁତ ଅନୁରୋଧ। ଆପଣମାନେ ଆପଣଙ୍କୁ ସପୋର୍ଟ ଦେଲେ ବହୁତ ଆଗକୁ ଯିବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।